ଫ୍ରେଣ୍ଡସ୍, ଓଡ଼ିଶା ଫାୟାରମ୍ୟାନ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ତ ଯାହାକି ମୁଁ ଆପଣଙ୍କୁ ଆଜି ପ୍ରମାଣ ସହିତ ଦେଖିବା ପାଇଁ ଚାହିଁବି। ତ ସ୍କ୍ରିନସଟ୍ ମୋ ପାଖରେ ଅଛି କିଛିଟା, ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ବାସ୍ତବରେ ଓଡ଼ିଶା ଫାୟାରମ୍ୟାନ୍ ଆସିଛି କି ଆସିନାହିଁ? ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଅଲରେଡ଼ି ଆସି ସାରିଛି। ତ ଆପଣମାନେ ଭାବି ନିଅନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଆପଣମାନଙ୍କର ଆସି ସାରିଛି। ଯଦି ବା ଆସି ସାରିଛି, କାହିଁକି ୱେବସାଇଟ୍ ଖୋଲୁନି? ତା ୱେବସାଇଟ୍ ନ ଖୋଲିବାର ହେଉଛି ମାନେ ହେଉଛି ଏହା କି ୱେବସାଇଟ୍ରେ କାମ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, କାଲିଠୁ କହିଲିଣି ଭାଇ, ୱେବସାଇଟ୍ରେ ଓପନ୍ ହେଉନି, ଆପଣମାନଙ୍କର ଟେକ୍ନିକାଲ୍ ଟିମ୍ କାମ କରୁଛନ୍ତି, ତ ସେଥିପାଇଁ ୱେବସାଇଟ୍ ଓପନ୍ ହେଉନି। ତାହା ସହିତ ଆପଣମାନଙ୍କର ଏଇ ଯେଉଁ ୱେବସାଇଟ୍ ଯେଉଁ ରହିଛି, ତ ଏଥିରେ କିଛି ଭୁଲ ଭାଲ ରହିଛି। ତେଣୁ କରିକି ଯେଉଁ ମାନେ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ସେଥିରେ କିଛି ଭୁଲ ଭାଲ ଇନଫର୍ମେସନ୍ ରହିଛି। ତ ସେଥିପାଇଁ ସେମାନେ ତାକୁ ଠିକ୍ କରିବା ପାଇଁ କିଛି ଟାଇମ୍ ନେଇଛନ୍ତି। ତାକୁ ଆଜି ପ୍ରମାଣ ସହିତ ଦେଖେଇବି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ସମସ୍ତେ ୟାକୁ ଆରାମସେ ଦେଖନ୍ତୁ, ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ, ଆପଣଙ୍କୁ ଏମିତି ଡାସବୋର୍ଡ଼ ଓପନ୍ ହେବ। ତ ଏଇଭଳି ଆପଣଙ୍କର ପ୍ରୋଫାଇଲ୍ ପ୍ରଥମେ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ସାତଟି ଆପଣଙ୍କର ରହିବ, ଷ୍ଟେପ୍ ରହିବ, ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍ ଅଛି 1 ନମ୍ବର, 2 ନମ୍ବର ଦେଖନ୍ତୁ ପର୍ସନାଲ୍ ସିଲେକ୍ସନ୍ ଅଛି, 3 ନମ୍ବର ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ ଅଛି, 4 ନମ୍ବର ଦେଖନ୍ତୁ ଏଜୁକେସନ୍ ଡିଟେଲ୍ସ ଅଛି, 5 ନମ୍ବର ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ଅଛି, 6 ନମ୍ବର ଦେଖନ୍ତୁ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଅଛି, 7 ନମ୍ବର ଦେଖନ୍ତୁ ପ୍ରିଭ୍ୟୁ ଅଛି। ତାପରେ ପୋଷ୍ଟ ସିଲେକ୍ସନ୍ ଦେଖନ୍ତୁ, ଏଠି ଦେଖନ୍ତୁ ତିନୋଟି ରହୁଛି, ଯେଉଁଟାକି ଫାୟାରମ୍ୟାନ୍ ରହୁଛି, 2 ନମ୍ବର ଫାୟାରମ୍ୟାନ୍ ଡ୍ରାଇଭର ରହୁଛି, 3 ନମ୍ବର ଦେଖନ୍ତୁ both fireman and fireman driver। ତେବେ ଏଇଠି ଆପଣ ଚିନ୍ତା କରନ୍ତୁ, ଯେଉଁ ନମ୍ବର ଆପଣ କଲ୍ କରିଥିଲେ, ଟୋଲ୍ ଫ୍ରି ନମ୍ବର କଲ୍ କରିଥିଲେ, ସେମାନେ ଆପଣଙ୍କୁ କ'ଣ କହିଲେ ନା କିଛି ଫାୟାରମ୍ୟାନ୍ରେ କିଛି ଆସିନାହିଁ, କିଛି ୱେବସାଇଟ୍ରେ କାମ ହେଉନି। ତେଣୁକରି XYZ ଆପଣମାନଙ୍କୁ ସେ ମନା କଲେ। ତେଣୁକରି ମୁଁ ତ ସବୁ ଜିନିଷ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛି ନା, ଆପଣମାନେ ଦେଖନ୍ତୁ। ତ ଏମିତି ଆପଣଙ୍କର ୱେବସାଇଟ୍ର ଆସିଥିଲା। ତେବେ ଏଥିରେ ମଧ୍ୟ କିଛି ପିଲା ମଧ୍ୟ ଫର୍ମ ପକାଇଛନ୍ତି, ଏଇଟା ବି ସତ କଥା। କିନ୍ତୁ ଏଇଟା କାହିଁକି ବନ୍ଦ କଲା ନା ଏଇଥିପାଇଁ ବନ୍ଦ କଲା କି ଏଥିରେ କିଛି ଭୁଲ ଭାଲ ଦେଇଛି। କ'ଣ ଭୁଲ ହେଇଛି, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣ ବୁଝିପାରିବେ। ଏଇଠି ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଲେଖିଛି? ଫାୟାରମ୍ୟାନ୍। ତ ଯିଏ ବି ପିଲାଟି ଫାୟାର ଆବେଦନ କରିଥିଲା, ତାର ଦେଖନ୍ତୁ ପୋଷ୍ଟ ନେମ୍ ଫାୟାରମ୍ୟାନ୍ ଲେଖିଛି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ଏଇଠି ଦେଖନ୍ତୁ, ନୋଟ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ହେଇଛି 1/7/2023। 1/7/2023 ମାନେ ଜୁଲାଇ ମାସ ଏଇଟା, 1/7/2023 12ଟା ଏମ୍ରୁ। ରେଜିଷ୍ଟ୍ରେସନ୍ ଏଣ୍ଡିଂ ଡେଟ୍ ଦେଖନ୍ତୁ 30/8/2023, ମାନେ 11ଟା 59 PM। ଏଇଠି ଦେଖନ୍ତୁ, ସେ ପିଲା ଜଣକ କାଲି ଆବେଦନ କରିଥିଲା, ତେଣୁକରି ତାର ଏଇଭଳି ଅପସନ୍ ଆସିଲା। ମାନେ ଏଠି ଦେଖନ୍ତୁ, ଯେଉଁ ଷ୍ଟାଟସ୍ ଆପଣମାନଙ୍କର ଦେଖିପାରୁଥିବେ, ଏଠି କିଛି ଭୁଲ ଭାଲ ଅଛି। ମାନେ ଭୁଲ ଭାଲ କହିବାକୁ ଗଲେ ଦେଖନ୍ତୁ, ପୁରା ଆପଣଙ୍କର ଏଥିରେ ଯେଉଁ ଆପ୍ଲାଇ ଡେଟ୍କୁ ନେଇକି ଡେଟ୍ରେ ଭୁଲ ଭାଲ ଥିଲା, ତା ସହିତ ଆଉ କିଛି ଯେଉଁ ପର୍ସନାଲ୍ ଡିଟେଲ୍ସ ହେଇଗଲା, ଯାହା କିଛି ତାର ଭିତରେ ସବୁ ଅପସନ୍ ଅଛି, ସେଥିରେ ଭୁଲ ଭାଲ ଥିଲା, ଯେଉଁଥିପାଇଁ ସେମାନେ ସର୍ଭର ଡାଉନ୍ କରି ବର୍ତ୍ତମାନ ତାର ଟେକ୍ନିକାଲ୍ ଟିମ୍ କାମ କରୁଛନ୍ତି। ତ ଯେତେବେଳେ ଆପଣଙ୍କର ଇଏ ଯେଉଁ ୱେବସାଇଟ୍ ପୁରା ଠିକ୍ ହେଇଯିବ, ତାପରେ ଆପଣଙ୍କର ଇଏ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। ଏଇଟା ମୁଁ ଆପଣଙ୍କୁ ଆଗରୁ କହୁଛି, ବାରମ୍ବାର କହି ଆସୁଛି ଆପଣଙ୍କୁ, ସେଥିପାଇଁ ମୋତେ ପ୍ରମାଣ ଦେବା ପାଇଁ ଆପଣଙ୍କୁ ଭିଡ଼ିଓଟି କରିବାକୁ ପଡ଼ିଲା। ପାଞ୍ଚଟି ଷ୍ଟେପ୍ ଆହୁରି ପେଣ୍ଡିଂ ଅଛି। ସେ ପିଲା ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିଛି, ବାକି ଆହୁରି ପାଞ୍ଚଟି ଷ୍ଟେପ୍ ତାର ପେଣ୍ଡିଂ ଅଛି। ତେବେ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍, ଯେଉଁ ଆପଣଙ୍କର post name fireman, registration starting date ଏଠି ଭୁଲ ଅଛି। ଦେଖନ୍ତୁ, 1/7/2023। ରେଜିଷ୍ଟ୍ରେସନ୍ ଏଣ୍ଡିଂ ଡେଟ୍ ଦେଖନ୍ତୁ 30/8/2023। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କ ଭୁଲ ଅଛି। ତାପରେ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ 28/8/2023। ଦେଖନ୍ତୁ, ଏଇଟା ଆପଣମାନଙ୍କର ଭୁଲ ରହିଛି, ଯେଉଁଟାକି ତାର ଅପସନ୍ ସବୁ ଠିକ୍ ଅଛି, ଡେଟ୍ରେ ଭୁଲ ଅଛି, ଆଉ କିଛି ଜିନିଷରେ ଭୁଲ ଥିଲା। ତ ସେଥିପାଇଁ ସେମାନେ ଏଇ ଯେଉଁ ୱେବସାଇଟ୍ଟାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିବାର କାରଣ ହେଉଛି, ରିଜନ୍ ହେଉଛି ଏହା, ଆପଣମାନେ କେବେ ଭାବିବେନି କି ଭାଇ ରିକ୍ରୁଟମେଣ୍ଟ ଆଉ ଆସିବନି, ଇଏ କିଏ ଆପଣଙ୍କୁ କ'ଣ କହି ରଖୁଛି, ଏଇଟା ଅଲଗା କଥା। ମୁଁ ଆପଣମାନଙ୍କୁ କେବେ ମିଛ କଥା କୁହେନି ବି କହିନାହିଁ। ତ ଯେପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଅଛି, ଆପଣମାନେ ଭାବିନେବେ ଆପଣଙ୍କ ପାଖରେ ସତ୍ୟତା ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଭିଡ଼ିଓଟି କଲି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଦେଖନ୍ତୁ, ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ଡାଉଟ୍ ଆପଣଙ୍କର କ୍ଲିଅର୍ ନିହାତି ରୂପେ ହେଇସାରିଥିବ, କାହିଁକିନା ମୁଁ ଆପଣଙ୍କୁ ଏତେ ସାରା ଜିନିଷ ଦେଖିଲିଣି। ଆଉ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ନାହିଁ, ଆପଣ ଟିକେ ୱେଟ୍ କରନ୍ତୁ। ତ ଖୁବ୍ ଶୀଘ୍ର ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଅଛି। ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏକ ଷ୍ଟଡ଼ି ପ୍ଲାଟଫର୍ମ କରିଛି, ଯାହାକି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଲାଭଦାୟକ, ଯେଉଁଟାକି ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍। ସେଇ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ରେ ଆପଣମାନଙ୍କୁ ଅତି କମ୍ ମୂଲ୍ୟରେ 199 ଟଙ୍କାରେ ଯେତେ ସାରା ଆମର ଓଡ଼ିଶା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରିଛନ୍ତି, ଫାୟାରମ୍ୟାନ୍ ତଥା ଫାୟାରମ୍ୟାନ୍ ଡ୍ରାଇଭର ତଥା ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିବ, OSAP, IRB କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ତା ପାଇଁ ଅତି କମ୍ ମୂଲ୍ୟରେ କମ୍ ସବସ୍କ୍ରିପସନ୍ ନେଇପାରିବେ 199 ଟଙ୍କା। ସେଥିରେ ଆପଣଙ୍କର ସମସ୍ତ ପ୍ରକାର ଫ୍ୟାସିଲିଟି ଆପଣ ପାଇପାରିବେ।
ତ ଷ୍ଟଡି ମେଟେରିଆଲ୍ ଆପଣମାନେ ପାଇପାରିବେ, ଯେମିତିକି recorded class video, mock test, practice test, digital book, ସମସ୍ତ ପ୍ରକାର ଷ୍ଟଡି ପ୍ଲାଟଫର୍ମ ଆପଣମାନେ ସେଥିରେ ପାଇପାରିବେ, ସବୁ ଜିନିଷ ମେଟେରିଆଲ୍ ପାଇପାରିବେ। ତ ଆପଣମାନେ ସମସ୍ତେ ତାକୁ ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିକି ଆପଣମାନେ ଆଜି ହିଁ ସବସ୍କ୍ରିପସନ୍ ନେଇକି ପଢ଼ାପଢ଼ି କରନ୍ତୁ ଆଉ ସମସ୍ତେ ସେଥିରେ ଫାଇଦା ମଧ୍ୟ ଉଠାନ୍ତୁ। ଆଉ ରିକ୍ରୁଟମେଣ୍ଟକୁ ଆଉ ଆପଣମାନେ ଅନଉ ନାହିଁ ଭାଇ, ରିକ୍ରୁଟମେଣ୍ଟ ଆସିସାରିଛି ବୋଲି ଭାବ, ଆଉ ଆପଣଙ୍କ ପାଖରେ ସମୟ ନାହିଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଏହା କି ଆପଣମାନଙ୍କୁ ସତ୍ୟତା ପ୍ରମାଣ ଦେବା ପାଇଁ। ମୁଁ ତ ସବୁବେଳେ ସତ୍ୟତା ପ୍ରମାଣ ଦିଏ, ତ ସେଇ ପ୍ରମାଣ ଆଜି ଦେଇଦେଲି। ଆପଣଙ୍କୁ ସମସ୍ତେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବ। ଆପଣମାନେ ନିହାତି ରୂପେ କହିବେ, ଭାଇ, ପୁଲିସ ଡିଫେନ୍ସ ରାକେଶ କେବେ ଭୁଲ ଇନଫର୍ମେସନ୍ ଦିଏନି, ଯାହା ବି କୁହେ ରାଇଟ୍ କଥା କୁହେ ଆଉ ରାଇଟ୍ ଇନଫର୍ମେସନ୍ ଦେଇକି ସମସ୍ତଙ୍କୁ ପ୍ରମାଣ ଦେଖେ।